ହ୍ୟାଲୋ, ହାଏ, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆରାଧ୍ୟା ଓଡ଼ିଆ ବ୍ଲଗ୍ସକୁ। ଯଦି ପ୍ରିଭିୟସ୍ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଏଇଠି ଅଙ୍କଲ ବସିଛନ୍ତି। ମୁଁ ତ ଆଜି ରହିବିନି, କାରଣ ମୋର ଆଜି ଏକ୍ଜାମ୍। ଆଉ ଟିକେ ଡିଷ୍ଟାନ୍ସ ହେଇଗଲା, କାରଣ ଅଙ୍କଲ ବି ବାହାରକୁ ଯାଇଥିଲେ କାମ ପାଇଁ, ଆଣ୍ଟି ବି ଟିକେ ବିଜି ଥିଲେ, ମୋର ଆରାଧ୍ୟାର ଦେହ ଖରାପ ଥିଲା, ଆଉ ମୋର ତ ଏକ୍ଜାମ୍ ଅଛି, ଆଉ ମୁଁ ରହିବିନି। ଆଣ୍ଟି ଆଜି ତାଙ୍କ ଡେଲି ରୁଟିନ୍ ସେୟାର କରିବେ। କ'ଣ କହୁଥିଲେ କି କଙ୍କଡ଼ା ତରକାରୀ କରିବେ।
କଙ୍କଡ଼ା ଝୋଳ ହବ। ବାହାରିଛନ୍ତି ତାଙ୍କ ଦେଖେଇ ଟିକେ, ବାହାରିଛନ୍ତି ଯିବେ ବୋଲି କଙ୍କଡ଼ା ଆଣିବା ପାଇଁ। କୋଉଠି ସମୁଦ୍ର ଯିବ ନା ଚିଲିକା ଯିବ କଙ୍କଡ଼ା ଆଣିବାକୁ?
ତ ଆଣ୍ଟି ତାଙ୍କର ଆଜି ଡେଲି ରୁଟିନ୍ ସେୟାର କରିବେ।
କଣ ଆଜି ଖାଲି କଙ୍କଡ଼ା ଝୋଳ ହବ ଏଟା ନା କଙ୍କଡ଼ା ଝୋଳ?
ତା ସହିତ ପିଠଉ ହବ। କଙ୍କଡ଼ା ଝୋଳ, ଭାତ, ପିଠଉ।
କଣ ପିଠଉ? କଖାରୁ ଫୁଲ?
କଖାରୁ ଫୁଲ ପିଠଉ। କଷିଲା ବେଳେ ଗୁଣ୍ଡ ପକେଇଲେ।
ଏଥିରେ ଅଛି ଅଦା, ରସୁଣ, ପିଆଜ ଆଉ ଟମାଟର ବି ପକେଇଲେ। ଆଉ ତା ସହିତ ଯେଉଁ ମସଲା ପକେଇଛନ୍ତି, ମସଲାଟା ଯେଉଁ ଖାଇଲା ବେଳେ ଖେଦଡ଼ା ଅଂଶ ଲାଗୁଛି ବୋଲି ତା ବାଟିଲା ବେଳେ ମସଲାଟାକୁ ଏଥିରେ ମିଶେଇ ଦେଇଛନ୍ତି। କଙ୍କଡ଼ାର ଖୋଳପା ଛଡ଼େଇ ଦେଇଛନ୍ତି ଆଉ ତା ଉପରେ ଲୁଣ ହଳଦୀ ପକେଇକି ମସଲାକୁ ଟିକେ ଗୋଳେଇ ଦେବା, ଯେଉଁଟାକି କଙ୍କଡ଼ାକୁ ଭାଜିବା ପାଇଁ। ଏବେ କଙ୍କଡ଼ାରେ ଲୁଣ ଆଉ ହଳଦୀ ଭଲସେ ଗୋଳିଆ ହେଇଯାଇଛି, ମିଶେଇ ଦେଇଯାଇଛି। ତାପରେ ଆଉ ଟିକେ ହଳଦୀ ପକେଇଦେବା, ଟିକେ ହଳଦୀ କମ୍ ଲାଗୁଛି। ଏବେ ହଳଦୀ ଆଉ ଲୁଣ ବଢ଼ିଆ ସେ ମିଶେଇ ଦିଆଯାଇଛି କଙ୍କଡ଼ା ସହିତ। ଗରମ ହେଲାଣି। କଙ୍କଡ଼ା ଏବେ ପୁରା ଭଲସେ ଭାଜିଗଲାଣି, ପୁରା ନାଲି ପଡ଼ିଗଲାଣି। ତାପରେ ଦୁଇ ତିନିଟା ଆଳୁକୁ ମଧ୍ୟ ସେମିତି ତେଲରେ ଭାଜିଦେବା। ନାଲି ଆଳୁ ଆମର ଯେଉଁ ଗାଁରୁ ବାପା ଆଣିଥିଲେ, ସେଇଟା ନାଲି ଆଳୁ। ଖେଳ ଚଲେଇଛି ଆଉ ପାନିଆ ଧରିକି। ଆଳୁ ଏବେ ଭାଜି ହେଇଗଲାଣି। ବେଶୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ରଖୁଛନ୍ତି। ଟିକେ ଗରମ ତେଲରେ ପକେଇଲେ କଲରଟା ଆସିବ। ଏବେ ପକେଇଲେ ଗୋଟା ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କଲର୍ ଆସିବା ପାଇଁ ପକେଇଲେ। ତାପରେ ବଟା ମସଲା। ପୂର୍ବରୁ ଯେଉଁ କରାହେଇଥିଲା ବଟା ମସଲା ଆମର, ପିଆଜ, ଅଦା, ରସୁଣ ଆଉ ଏଥିରେ ଲଙ୍କା ବି ଦୁଇ ତିନିଟା ଲଙ୍କା ମିଶିଛି। ବଢ଼ିଆ ସେ କଷା ହେଇଗଲା ପରେ, ଟିକେ ନାଲି ପଡ଼ିଗଲେ ତାପରେ ଆମେ ଏଥିରେ କଙ୍କଡ଼ାକୁ ପକେଇବା। ଏଥିରେ ବଢ଼ିଆ ସେ ଏବେ କଷା ହେଇଗଲାଣି ନାଲି ପଡ଼ିକି। ତାପରେ ଆମେ ଏଥିରେ ଏଇଟା ଚିକେନ୍ ମସଲା ଆଉ ପାଣି ଦେଇଦେବା। ଟିକେ ବହୁତ ବହଳିଆ ହେଇଯାଇଛି। ଦେଇକି ଆଉ ଥରେ ଟିକେ ଭଲସେ ତାକୁ ଆଉ ଟିକେ ଘାଣ୍ଟି ଦେବା। ତାପରେ ଆମେ କଙ୍କଡ଼ାକୁ ଏଥିରେ ଆଡ଼୍ କରିବା। ଏବେ ଆମେ ଯେଉଁ ଆଗରୁ ରଖିଥିଲେ ଭାଜିକି କଙ୍କଡ଼ା ଆଉ ଆଳୁ ଆଡ଼୍ କରିଦେବା।
କ'ଣ କହିବି?
ଏଟା କୋଉଠୁ ଆଇଲା କୁହ? କହୁନ।
ମୁଁ ଏବେ କଙ୍କଡ଼ା ରୋଷେଇ କରିଛି। ଆମ ଲୁସି କ୍ୟାମେରା ଦେଖାଉଛି, କହୁନୁ।
ତମେ ତ ଏଇଠି ହାତ ରଖି ଦେଇଛ।
ଆଉ ମୁଁ କେମିତି ଧରିବି? ଟିକେ କଡ଼େଇଟା ତ କରିବି ନା।
ଏଇଠି ଦେଖ।
ଖୁସି, କଙ୍କଡ଼ା ଖାଇବୁ କି? ହାତ ଖାଇବୁ?
ହାତ ପୁରା ଜାଣିଛୁ।
ଏବେ ଆମେ ପାଣି ମିଶେଇଦେବା ଏଥିରେ। ଝୋଳ ହେଇଗଲା। ତାକୁ କିଛି ସମୟ ରଖିଦେବା। ଝୋଳଟା ଟିକେ, ପାଣିଟା ଟିକେ ମରିଗଲେ ତାପରେ କଙ୍କଡ଼ା ପ୍ରସ୍ତୁତ ହେଇଯିବ। ହେଇଗଲା। କିଛି ସମୟ ରଖିଦେବା। ପାଣିଟା ଟିକେ ମରିଗଲା ପରେ ତାପରେ ପ୍ରସ୍ତୁତ ହେଇଯିବ କଙ୍କଡ଼ା ଆଳୁ ଝୋଳ। କଖାରୁ ଫୁଲ ପାଇଁ ଏବେ ଚାଉଳ ବତୁରା ହେଇଯାଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରାହେବ। ତା ସାଙ୍ଗରେ ଟିକେ ଅଦା ରସୁଣ ପେଷ୍ଟ ଚାଉଳ ସହିତ ମିଶା ହେଇଯିବ, ଭଲ ଲାଗିବ। ଆଉ ଏଠି କଖାରୁ ଫୁଲ ମଧ୍ୟ ଡେମ୍ଫ ଛଡ଼ା ହେଇକି ଧୁଆ ହେଇକି ରଖାହେଇଛି। ଏଇଟା ଚାହିଁଲେ ଗୋଟା କଖାରୁ ଫୁଲକୁ ଛାଣି ପାରିବେ, ସେକି ପାରିବେ ତାୱାରେ, ନାଇଁ ତ ଆକୁ କାଟିକି ମଧ୍ୟ ଏ ଯେଉଁ ଚାଉଳରେ ପେଷ୍ଟ ଚାଉଳ ଯେତେବେଳେ ହେଇଯିବ, ତାକୁ ମଧ୍ୟ ତା ସାଙ୍ଗରେ ଗୋଳେଇକି ପିଠଉ କରିପାରିବେ। ଆଜି ଆମେ କିନ୍ତୁ ଗୋଟା କଖାରୁ ଫୁଲକୁ ପିଠଉ କରିବୁ। କଙ୍କଡ଼ା ଏବେ ଅଲମୋଷ୍ଟ ହେଇ ଆସିଲାଣି। ତାପରେ ଟିକେ ଗରମ ମସଲା ପଡ଼ିବ। ଗରମ ମସଲା ଆଉ କଟା ଧନିଆ ପତ୍ର ତାପରେ ଆଡ଼୍ କରାହେବ। କଙ୍କଡ଼ା ଝୋଳ ରେଡ଼ି ହେଇଯାଇଛି। ତାପରେ ଟିକେ ଗରମ ମସଲା ପକା ହେଉଛି। ଗରମ ମସଲା, ତାପରେ କଟା ଧନିଆ ପତ୍ର ଦେବା। ପ୍ରସ୍ତୁତ ଆମର କଙ୍କଡ଼ା ଝୋଳ। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। କମ୍ପ୍ଲିଟ୍ ହେଇଗଲା ଆମର କଙ୍କଡ଼ା ଝୋଳ। ପିଠଉ ପାଇଁ ଏଥିରେ ସୋରିଷ, ଲଙ୍କା, ଦୁଇଟା ତିନିଟା ଶୁଖିଲା ଲଙ୍କା, ଅଦା ଆଉ ରସୁଣ ଏବେ ପେଷ୍ଟ କରାହେବ। ଟାଣ ହେଇଯାଇଛି ଚାଉଳର ବଟାଟା। ଲୁଣ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ କର୍ଣ୍ଣଫ୍ଲାୱାର। ଟିକେ ଯେହେତୁ ପିଠଉଟା ଟିକେ ହାର୍ଡ଼ ହେବ, ଟିକେ କର୍ଣ୍ଣଫ୍ଲାୱାର, ଜଷ୍ଟ ଟିକେ କର୍ଣ୍ଣଫ୍ଲାୱାର ଆଉ ତା ସହିତ ଟିକେ ହଳଦୀ ଟିକେ ପକାଇଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା ଆଉ ଟିକେ ଧନିଆ ପତ୍ର ମିଶାଇଦେବା, ଆଉ ଟିକେ ଯେମିତି ଟେଷ୍ଟ ଆଉ ଟିକେ ଭଲ ଲାଗିବ। ଆଉ ତାୱା ଗରମ ହେଇଗଲାଣି। ଏବେ ଗୋଟା କଖାରୁ ଫୁଲକୁ ଚାଉଳ ପେଷ୍ଟରେ ଗୋଳେଇକି ପକା ହେଉଛି। କଖାରୁ ଫୁଲ ପିଠଉ। ଟିକେ ଉଲଟେଇ ଦିଆହେଉଛି କରିକି ଦୁଇ ସାଇଡ଼ଟା ଭଲସେ ହେଇଯିବ। ଏବେ ହେଇଗଲା ରେଡ଼ି କଖାରୁ ଫୁଲ ପିଠଉ।
କେମିତି ଅଛନ୍ତି? ମୁଁ ଯୋଉ ପୂର୍ବରୁ ଡ୍ରଇଂ କରିଥିଲି, ଆପଣଙ୍କୁ କେମିତି ଲାଗିଲା?
କଙ୍କଡ଼ା ଆଳୁ ଝୋଳ ଆଉ କଖାରୁ ଫୁଲ ପିଠଉ ରେଡ଼ି ହେଇଛି ଖାଇବା ପାଇଁ। ଆମ ଖୁସି ବସିଛି ଖାଇବା ପାଇଁ। କେମିତି ହେଇଛି କଙ୍କଡ଼ା ଆଳୁ ଝୋଳ ଆଉ ପିଠଉ? ଖା। ଏବେ ଆମ ଚୁଇଁ ବସି ପଡ଼ିଲାଣି, ଆମର ଆରାଧ୍ୟା। ଆଉ କେମିତି ହେଇଛି ଭିଡ଼ିଓଟି, ଆପଣଙ୍କୁ କେମିତି ଲାଗିଲା କମେଣ୍ଟସରେ ନିଶ୍ଚିତ ଜଣାଇବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିଦେବେ। କ'ଣ କରିବେ?
ମୁଁ ଏକ୍ଜାମ୍ ଦେଇକିନା ପଳେଇ ଆସିଲି ଆଉ ଆଣ୍ଟି ଆଜି ବନେଇଥିଲେ ଟେଷ୍ଟି ଟେଷ୍ଟି କଙ୍କଡ଼ା, ବହୁତ ଟେଷ୍ଟି ଥିଲା। ସିରିୟସଲି ଆଜି ଭଲ ଥିଲା ଆଣ୍ଟି ବନେଇଥିଲେ ଯେଉଁଟା। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।